ଲଜ୍ଜା ଲାଗୁଛି ଯେ ଗୋଟେ ବିରୋଧୀ ଦଳ ଭାବରେ ସରକାରଙ୍କର ଏଇଭଳିଆ ନିକୃଷ୍ଟ କାର୍ଯ୍ୟକୁ ତାହାର ଖୁଲାସା କରିବାକୁ ପଡୁଛି। ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଏ ପ୍ରସଙ୍ଗ ବିଗତ କିଛି ଦିନ ହେଲା ଯଦିଓ ଗଣମାଧ୍ୟମର ଶିରୋନାମାରେ ରହିଛି, କେତେବେଳେ ଖସୁଛି କେତେବେଳେ ପୁଣି ଚଢ଼ୁଛି, କିନ୍ତୁ ଏହା ପଛର ଯେଉଁ କାହାଣୀ, ୟା ପଛର ଯେଉଁ ପୁରା ଘଟଣାଟା, ୟା ଅତ୍ୟନ୍ତ ସଙ୍ଗୀନ, ଦୁର୍ଭାଗ୍ୟଜନକ, ବିପଜ୍ଜନକ ମଧ୍ୟ। ଘଟଣାଟି ହେଲା ବା ପ୍ରସଙ୍ଗ ହେଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଖରସ୍ରୋତା ନଦୀ ଉପରୁ ଭଦ୍ରକର ଚାରୋଟି ବ୍ଲକ ପାଇଁ ଧାମନଗର, ତିହିଡ଼ି, ଚାନ୍ଦବାଲି ଆଉ ବାସୁଦେବପୁର 91ଟି ଜିପି ପାଖାପାଖି 1300ରୁ ଅଧିକ ଗାଁକୁ ଯେଉଁ ପାନୀୟ ଜଳ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ କରାଯାଉଛି, ଏହାକୁ ବିରୋଧ କରିବା ସ୍ଥାନୀୟ ଲୋକ ଆଉ ପ୍ରଶାସନ ଯେଭଳି ଭାବରେ ସେମାନଙ୍କ ଉପରେ ଅତ୍ୟାଚାର କରିବା ଅନ୍ଧାଧୁନ, ପାଖାପାଖି 1000 ଲୋକଙ୍କ ନାଁରେ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମିଛ ସତ ଦଫା ଲଗେଇକି ମାମଲା ରୁଜୁ କରାଯାଇଛି। ଏପର୍ଯ୍ୟନ୍ତ ସରକାରଙ୍କର ଯୁକ୍ତି ହେଉଛି ଯେ ଲୋକଙ୍କର କହିବା କଥା କି ପାଣି ଶୁଖିଯିବ, 89 million litre per day, କିନ୍ତୁ ସରକାରଙ୍କର କହିବା କଥା ଯେ ପାଣିର ଅଭାବ ହେବ ନାହିଁ, that's all. କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସର ଆଜିର ସାମ୍ବାଦିକ ସମ୍ମିଳନୀ, ଆମକୁ ଦୁଃଖ ଲାଗୁଛି ଏ ରାଜନୀତିରେ ଏ ସ୍ତରକୁ ଯାଇକି ବିରୋଧୀ ଦଳଙ୍କୁ ସନ୍ଦେହ କରିବାକୁ ପଡୁଛି କି ରାଜ୍ୟ ସରକାରଙ୍କର କାର୍ଯ୍ୟ କ'ଣ। ରାଜ୍ୟ ସରକାର କହିଲେ କି ଫିଜିବିଲିଟି ରିପୋର୍ଟ ଅଛି, ଆଉ ରିପୋର୍ଟ କହୁଛି ଯେ ସେ ଅଞ୍ଚଳର ସବୁଠାରୁ ବଡ଼ ସମ୍ପତ୍ତି ଓଡ଼ିଶାର ଯଦି କିଛି ଥାଏ ତାହେଲେ ଭିତରକନିକାର ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି, Bhitarkanika National Park, Bhitarkanika Wild Life Sanctuary ଆଉ ଗହିରମଥା ମେରାଇନ୍ ସାଙ୍ଚୁଆରୀ। ଅଷ୍ଟ୍ରେଲିଆର ନ୍ୟୁ ପାପା ଗିନି ପରେ ସବୁଠାରୁ ଅଧିକ ବାୟୋଡାଇଭର୍ସିଟି ଯଦି କୌଣସି ମ୍ୟାନଗ୍ରୋଭ ଫରେଷ୍ଟ ଅଛି, ସିଏ ହେଉଛି ଭିତରକନିକା। ଏବଂ 2015 ମସିହାରେ ଜୁନରେ କେନ୍ଦ୍ର ସରକାର ଗେଜେଟ୍ ନୋଟିଫିକେସନ କଲେ ଆଉ ଡିକ୍ଲେୟାର କଲେ କି ଭିତରକନିକା ହେଉଛି ଏକ ଇକୋ ସେନ୍ସିଟିଭ ଜୋନ୍। ଖବର ହଉ ନ ହଉ, ମୋର କେବଳ ଏତିକି ଅନୁରୋଧ ଯେ ଗଣମାଧ୍ୟମ ବନ୍ଧୁ ଟିକେ ଏକୁ ବୁଝୁଥାନ୍ତୁ, ଆଗକୁ 50 ବର୍ଷ ପରେ ଯେତେବେଳେ ଓଡ଼ିଶାର ଇତିହାସ ଲେଖା ହବ, ସେତେବେଳେ ଜଣାପଡ଼ିବ କି ଗୋଟେ ଶାସନରେ ଥିବା ସରକାର କେତେ ଜାଲିଆତି ହେଇପାରେ, ଫର୍ଜରୀ କରିପାରେ। ଗୋଟେ ଇକୋ ସେନ୍ସିଟିଭ ଜୋନ୍ ଭାବରେ ଗ୍ୟାଜେଟ୍ ନୋଟିଫିକେସନ କରାଗଲା, ଆଉ ସେ ଅଞ୍ଚଳରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ ଯଦି ହବ ତାହେଲେ ଇକୋ ସେନ୍ସିଟିଭ ଜୋନ୍ର ଯେଉଁ କମିଟି ରହିଛି, ସେ କମିଟିର ବିନା ଆପ୍ରୁଭାଲରେ ଆପଣ ଗୋଟିଏ ବୁନ୍ଦା ପାଣି ନେଇପାରିବେନି, ଗୋଟିଏ ଇଞ୍ଚର ମଧ୍ୟ କନଷ୍ଟ୍ରକ୍ସନ କାର୍ଯ୍ୟ କରିପାରିବେ ନାହିଁ। That's what the gazette notification of. ଆମେ ସେଇ କଥା କହୁଛୁ ଯେ 40% କାମ ସରିଲା ପରେ ଇଏ ପ୍ରୋଜେକ୍ଟଟାକୁ ଆଣିକି ଦେଖେଇଲେ। ଏକ ପ୍ରୋଜେକ୍ଟ ଆଣିକି ଦେଖେଇବା କଥା ପଡୁନି, ପ୍ରୋଜେକ୍ଟ is the fact. ଆମେ କହୁଛୁ କି 40% କାମ ପରେ କାହିଁକି ଇକୋ ସେନ୍ସିଟିଭ ଜୋନ୍ର ଆପ୍ରୁଭାଲ ପାଇଁ ମିଟିଂ ଡାକିଲେ? ଇକୋ ସେନ୍ସିଟିଭ ଜୋନ୍ର ମିଟିଂଟା ଆଉ ତାର ଆପ୍ରୁଭାଲ ପ୍ରୋଜେକ୍ଟ ଆରମ୍ଭ ହେବା ପରେ ହେଇଥାନ୍ତା, ଆପ୍ରୁଭାଲ ପରେ ହିଁ ପ୍ରୋଜେକ୍ଟ ଆରମ୍ଭ ହେଇଥାନ୍ତା। ଆପଣ ଆରମ୍ଭ ନ କରିକି ତା ଆପ୍ରୁଭାଲ ନ ଆଣିକି ଆରମ୍ଭ କରିଦେଲେ। ସୋ ଆମେ କହୁନୁ ପାଣିର କଥା, ଆମେ କହୁଛୁ ଯେ ଇକୋ ସେନ୍ସିଟିଭ ଜୋନ୍ର approval is much more important, because ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଇଏ ହେଉଛି ଗ୍ୟାଜେଟ୍ ନୋଟିଫିକେସନ। ଇଏ ସ୍ପଷ୍ଟ ଭାବରେ ଡିକ୍ଲେୟାର କରୁଛି ଭିତରକନିକାକୁ ଯେ ଇକୋ ସେନ୍ସିଟିଭ ଜୋନ୍ କୋଉ କୋଉମାନେ ରହିବେ। ଏମାନେ ଯୋଉ ମିଟିଂ ମଧ୍ୟ କଲେ, 10 ଜଣ ମେମ୍ବରକୁ ଡାକିଲେ ନାହିଁ, RWSS ର ଇଞ୍ଜିନିୟର ଡାକୁଛନ୍ତି, which not even a manager. ADM Kendrapara is not even a manager. ଆପଣ ତାଙ୍କୁ କାହିଁ ଡାକୁଛନ୍ତି? କ'ଣ ଠିକାଦାରକୁ ସୁହେଲା ଭଳିଆ କଥା ସେ କହିବେ? ଏ ସରକାର ଠିକାଦାରଙ୍କ ପାଇଁ ବିକ୍ରି ନ ହେଇଯାଆନ୍ତୁ। ମେଗା ୱାଟର ପ୍ରୋଜେକ୍ଟ ଦରକାର, ମନା ନାହିଁ, କିନ୍ତୁ ସମସ୍ତ ନୀତି ନିୟମ ଅନୁସାରେ ମେଗା ପାଇପ୍ ୱାଟର ହଉ। ଆମେ ଶୁଣିଲୁ ଯେ ପୁଣି କୁଆଡ଼େ କେନ୍ଦ୍ରାପଡ଼ା ଆଉ ରାଜନଗର ପାଇଁ କୁଆଡ଼େ ପୁଣି ତିନିଟି ସେଇ ଜାଗାରେ କରୁଛନ୍ତି। କୋଉଠୁ ଆଣିଲେ ଫିଜିବିଲିଟି? ହଠାତ୍ ଫିଜିବିଲିଟି ଦେଲା କିଏ? ଏ ଡିକ୍ଲାର କରିଦେଉଛନ୍ତି, କୋଉଠୁ ଆସିଲା? ଏଇଥିପାଇଁ ଜନ ଅସନ୍ତୋଷରୁ ବଞ୍ଚିବା ପାଇଁ କହିଲେ ଆପଣମାନଙ୍କୁ ମଧ୍ୟ ପାଣି ଦିଆଯିବ। ଏ ପାଣିର କଥା ଉଠୁନି, କଥା ଉଠୁଛି ଭିତରକନିକାର କଥା।
ଏ ବିକ୍ରମ ଆରୁଖକୁ ଟିକେ ପ୍ରଶ୍ନ ଆପଣମାନେ ପଚାରିବେ, ଏ ବାବୁ କରୁଛନ୍ତି କ'ଣ, ଏ କାହିଁକି ରହିଛନ୍ତି, ଏ ସବୁ ଠିକାଦାରଙ୍କର ବେଆଇନ କାମକୁ ଠିକ୍ କରିବା ପାଇଁ ସେ କିଏ କହିବ? That's what we say. ତାର କହୁଛି ଆଜ୍ଞା, ଆପଣ ଏତେ ଡିଟେଲ ନାହିଁ, ଏତେ ସମୟ ସବୁଗୁଡ଼ା କହିବା ପାଇଁ। ସିଏ କହୁଛି କି ଭିତରକନିକା ଇକୋ ସେନ୍ସିଟିଭ ଜୋନ୍ରେ ସ୍ଲାଇଟେଷ୍ଟ, ସେ କହୁଛି ସେ ଭେରି କମ୍ପ୍ଲେକ୍ସ ସିଷ୍ଟମ, 100 ନଈ ଆସିଛି, ଛୋଟ ଛୋଟ ବହୁତ ଜିନିଷ ଆସିଛି, ଏକୁ ଟିକେ ଯଦି କିଏ ଏପଟ ସେପଟ ହେଇଯିବ ପୁରା ଇକୋସିଷ୍ଟମଟା ମାଡ଼ ହେଇଯିବ। ସେଇଥିପାଇଁ ଗୋଟେ ପ୍ରପର ଷ୍ଟଡି ଦରକାର, କେତେ ପାଣି ଯାଉଛି, କେତେ ପାଣି କିଏ ଯାଉଛି। ଇଏ କହୁଛନ୍ତି ଆଜ୍ଞା ଆପଣଙ୍କର ଯୋଉ ମୁଣ୍ଡଳିରୁ ଆସୁଛି, ବ୍ରାହ୍ମଣୀ ସେପଟୁ ଆସୁଛି ବାରେଜରୁ, ଯେତିକି ପାଣି ଆସୁଛି ଆମେ ମାତ୍ର 1% ପାଣି ନେଉଛୁ। କଥା ସେଠି ନାହିଁ, କଥା ଆଜି ଯୋଉ ପାଣି ଯାଉଛି ଫ୍ଲୋ ସେତିକି କମିଲେ କେତେ ତାର ଇମ୍ପାକ୍ଟ ପଡ଼ିବ। ସାଲିନିଟି ବଢୁଛି ବୋଲି ତ ନିଜେ 2015 ମସିହାରେ କହିଲେ ନା ଯେ 30 ଏକରରୁ ଅଧିକ ଜମି ପୁରା ଡେନ୍ୟୁଡେଟ୍, ମାନେ ଲୁଣା ଗଦା ପାଲଟିଗଲାଣି, ଯୋଉଟା ମ୍ୟାନଗ୍ରୋଭ ଫରେଷ୍ଟ ଥିଲା, ତେଣୁ ଇଏ ପୁଣି କମିବ। ମୋର କହିବା କଥା କି ଗୋଟେ ପ୍ରପର ଷ୍ଟଡି ହେବା ଦରକାର, ଆଉ ଯିଏ ଜାଣିଛନ୍ତି ଷ୍ଟଡି ହେବା ଦରକାର। ମୁଁ ସାମ୍ବାଦିକଟେ ବା ମୁଁ ରାଜନେତାଟେ, ମୁଁ ଯାଇକି ଗୋଟେ ପଲ୍ୟୁସନ କଣ୍ଟ୍ରୋଲ ଉପରେ ଗୋଟେ ବିରାଟ ବଡ଼ ଷ୍ଟଡି ରିପୋର୍ଟଟେ କରି କହିଦି ମୁଁ ରିପୋର୍ଟ ଦେଇଛି, ହାଉ it is possible? ଗୋଟେ ସେକେଣ୍ଡ ଗୋଟେ ଗୁଗୁଲରୁ କପି ପେଷ୍ଟ କରି ବସେଇବା ଯାଇ ସେଇଆ। ଆପଣ କହୁଛନ୍ତି ଯେ କ୍ରୋକୋଡାଇଲ ସବୁ ରୁହନ୍ତି ଲୁଣି ପାଣିରେ, ତେଣୁ କିଛି ହବନି। ଏ ସମୁଦ୍ରରେ ରୁହନ୍ତିନି, ସେ ଡେଲ୍ଟାରେ ରୁହନ୍ତି, ଆଉ ସେ ଡେଲ୍ଟା ଏଇମାନେ ଯାଇ ମିଶୁଛନ୍ତି। ଏ ଯୋଉ ମିଶ୍ରଣ କହୁଛି ବ୍ରାକିସ୍ ୱାଟର, କିଛି ଲୁଣି ପାଣି କିଛି ମିଠା ପାଣି। ଏଇଟା ମତେ ଲାଗୁଛି ଇଭେନ୍ ଯିଏ ବି କରିଛି ତାର ମିନିମମ୍ ଥିଲେ ବି ସେ କଥା କହିବନି ଯେ ଆଜ୍ଞା ଲୁଣା ପାଣିରେ ରୁହନ୍ତି କୁମ୍ଭୀର, ସେ ଯାଆନ୍ତୁ ସମୁଦ୍ରକୁ ପଳାନ୍ତୁ ସବୁ, ଆଉ କେହି ରହୁନା, ସେ କିନ୍ତୁ ସମୁଦ୍ରକୁ ପଳାନ୍ତୁ। ନବୀନ ବାବୁକୁ ଖୁସି ଲାଗୁଛି ଆଜ୍ଞା।
କହୁଛନ୍ତି
ହଁ, ୟେସ୍, ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ଗ୍ୟାଜେଟ୍ ନୋଟିଫିକେସନ ଇଏ ସ୍ପଷ୍ଟ ଭାବରେ କହୁଛି, you can't violet this.
ଯେହେତୁ
ଆପଣ ଇଏ ସେଇଥିପାଇଁ ବାଧ୍ୟ ହେଇକି ଯେତେବେଳେ ଶ୍ରୀକାନ୍ତ ନାୟକ ବୋଲି ଜଣେ ପରିବେଶବିତ୍ ଧାରଣାରେ ବସିଲେ, ଇଏ ଦେଖିଲେ କି ଅସଲ କଥାଟା ଧରା ପଡ଼ିଗଲାଣି, 40% ଗଲା ପରେ ମିଟିଂ ଡାକିଲେ। ଗଭର୍ଣ୍ଣମେଣ୍ଟ କ୍ୟାନଟ୍ ବାଇପାସ୍, ଇଏ ସଚ୍ ଏ ଷ୍ଟ୍ରଙ୍ଗ ଆକ୍ଟ ଯେ ଆପଣ ତାକୁ ବାଇପାସ୍ କରିକି ଯାଇପାରିବେନି। ହଁ, ଭିତରକନିକା ଭାସିଯାଉ ଆମେ କରିଦେବୁ, କରିପାରିବେ ନାହିଁ, ଏ ସମସ୍ତେ ହଇରାଣ ପଡ଼ିବେ। ଏବେ ସେଇଥିପାଇଁ କ'ଣ କହୁଛନ୍ତି ଯେ ଆମେ IIT ହାଇଦ୍ରାବାଦରୁ ନେଇ ଆସୁଛୁ, କିନ୍ତୁ IIT Hyderabad report is fake report, ଏଥିରେ କୌଣସି ଭିତରକନିକା କଥା ଉଲ୍ଲେଖ ହିଁ କରାଯାଏନି, ତାପରେ ଷ୍ଟଡି ହେଇନି, ଆଉ କେବଳ ସିଭିଲ ଇଞ୍ଜିନିୟର। ତ ଆପଣ ସିଭିଲ ଇଞ୍ଜିନିୟର କାହିଁ ଦେଉଛନ୍ତି? ମୋ କହିବା କଥା, ଆମେ କହୁଛୁ ସ୍ପେସ୍ ଉପରେ ରିସର୍ଚ୍ଚ ହେବ, ଆପଣ ମେକାନିକାଲ ଇଲେକ୍ଟ୍ରିକାଲ ଇଞ୍ଜିନିୟରକୁ ଦେଇଦେବେ। କ'ଣ ପାଇଁ ନା ଯେଉଁ ସ୍ପେସ୍ କ୍ରାଫ୍ଟର ଇଲେକ୍ଟ୍ରିକ୍ ଫିଟିଂ ବହୁତ ଅଛି, ତେଣୁ ତାର କୋଉଠି ସ୍ପାର୍କିଂ ହେବ ନ ହେବ ସେଇଠୁ ଆମେ ଦେଖିକି କରିଦେବୁ।
ସେ
ଧନ୍ୟବାଦ।